ନମସ୍କାର, ଅର୍ପଣ ଷ୍ଟାରକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସତରେ ଆଜି ଅଗଷ୍ଟ 15 କେତେ ପବିତ୍ର ଦିବସ। ଆଜି ଏ ପବିତ୍ର ଦିବସରେ ମନେ ପଡ଼ନ୍ତି ସେଇ ବୀରମାନେ, ଯେଉଁମାନେ କେତେ କଷ୍ଟ କେତେ ତ୍ୟାଗ ବଳରେ ଏ ଦେଶକୁ ସ୍ୱାଧୀନତା କରିଛନ୍ତି ଆଉ ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି। ମନେ ପଡ଼ନ୍ତି ସେଇ ବୀରମାନେ, ଆପେ ଆପେ ମଥା ନଇଯାଏ ସେମାନଙ୍କ ଚରଣା ତଳେ। ଆଉ ଆଜି କେତେ କଷ୍ଟ କେତେ ତ୍ୟାଗ ବଳରେ ସେଇ ବୀର ଯବାନମାନେ ଦେଶର ପ୍ରହରୀ ସାଜିଛନ୍ତି ଆଉ ଆମକୁ ସୁରକ୍ଷା ଦେଉଛନ୍ତି। ତାଙ୍କ ପାଇଁ ଆମେ ସୁଖରେ ଶାନ୍ତିରେ ଜୀଇଁ ପାରିଛେ। ଆଜି ଏହି ପବିତ୍ର ଦିବସରେ ଅନ୍ତରରୁ ଗୋଟିଏ କବିତା ମୁଁ ସେହି ବୀରମାନଙ୍କ ଉଦ୍ଦେଶ୍ୟରେ ଲେଖିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରୁଛି। ଜାଣିଛନ୍ତି, ବୀରଟିର ବି ଆମମାନଙ୍କ ପରି କ'ଣ ସୁଖରେ ରହିବାକୁ ଇଚ୍ଛା ନାହିଁ? ଆମମାନଙ୍କ ପରି କ'ଣ ତାଙ୍କ ମା, ଆମେ ଯେପରି ଚାହୁଁଛେ ଆମ ମା କୋଳରେ, ଆମ ଜନନୀ ମା କୋଳରେ ମୁଣ୍ଡ ରଖି କିଛି ସମୟ ଶାନ୍ତିରେ ଶୋଇଯିବା ପାଇଁ, କିନ୍ତୁ ସେ ସବୁକୁ ସେ ତ୍ୟାଗ କରି ଜଗିଛନ୍ତି କେଉଁଠି ଆମ ପାଇଁ ସୁରକ୍ଷା ଦେବା ପାଇଁ। ଆଜି ସେଇ ବୀରଟି ଯେତେବେଳେ ତାର ମା କଥା ମନେ ପଡ଼ିଛି, ଯେତେବେଳେ ତାର ପ୍ରିୟତମା କଥା ମନେ ପଡ଼ୁଛି, ସେ ମନକୁ ବୁଝେଇ ଦେଉଛି। ଆଉ କ'ଣ କହୁଛି ଜାଣନ୍ତି ଆପଣମାନେ? କ'ଣ ବୀର ମନକୁ ବୁଝାଉଛି ଆପଣ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ କବିତାଟି ଶୁଣନ୍ତୁ। ଶୁଣିଲେ ଜାଣିପାରିବେ ବୀରଟିର ବି ଗୋଟେ ମନ ଅଛି, ଆଉ ସେ ମନକୁ ତ୍ୟାଗ କରି ଆମମାନଙ୍କ ପାଇଁ ଦେଶ ସେବା କରୁଛି। ଫେରିଆରେ ଧନ ଝୁରେ ତୋତେ ମନ, ମା ଡାକ ଶୁଣି ହେବୁନି ଅଧୀର। ଯେତେବେଳେ ମାଆଟିର କଥା ବୀରର ମନେ ପଡ଼ୁଛି, ସେ ତା ମନକୁ ଏମିତି କହିକି ବୁଝେଇ ଦେଉଛି। ବିରହ ଯନ୍ତ୍ରଣା ଦିଏ ବଡ଼ କଷ୍ଟ, ପ୍ରିୟା ଚିଠି ପଢ଼ି ହେବୁନି ବ୍ୟାକୁଳ। ଯେତେବେଳେ ପ୍ରିୟାର କଥା ତାର ମନେ ପଡ଼ୁଛି, ସେ ନିଜ ମନକୁ ବୁଝାଉଛି, ଏସବୁ କଥାରେ ତ ବ୍ୟାକୁଳ ହଅନି, ଅଧୀର ହୁଅନି। ଏମାନଙ୍କ କଥା ଭାବିଲେ ତୁ ତାହେଲେ ଶତ୍ରୁ ସଂହାର କିପରି କରିବୁ? ତୋତେ ଶତ୍ରୁ ସଂହାର କରିବାର ଅଛି। ବିରହ ଯନ୍ତ୍ରଣା ଦିଏ ଭାରି କଷ୍ଟ, ପ୍ରିୟା ଚିଠି ପଢ଼ି ହେବୁନି ଅଧୀର, ରେ ମନ ରେ ମନ କରିବାର ଅଛି ତୋତେ ଶତ୍ରୁ ସଂହାର, ତୁ ପରା ଦେଶର ବୀର ଯବାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇଭଳିଆ କହିକି ବୀର ତାର ମନକୁ ବୁଝେଇ ଦେଇକି ପୁଣି ଦେଶ ପାଇଁ ଲାଗି ପଡ଼ୁଛି, ପୁଣି ହାତରେ ବନ୍ଧୁକ ଧରୁଛି। ସବୁ ସେ ଭୁଲି ଯାଉଛି, ସୁଖ ଶାନ୍ତି ସବୁ ଭୁଲି ଯାଇ ଆମମାନଙ୍କ ପାଇଁ ସେ ଜାଗ୍ରତ ପ୍ରହରୀ ସାଜିଛି। ଭାବିଲେ ଦେଖିଏ ଆମେ ସେମାନଙ୍କ ପାଇଁ କ'ଣ କରୁଛେ? କେବଳ ଏତିକି ତ କରିପାରିବା, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବା, ହେ ପ୍ରଭୁ, ସେଇ ଆମର ବୀର ଯବାନମାନଙ୍କୁ ସେତିକି ଶକ୍ତି ସେତିକି ସାହସ ଦିଅନ୍ତୁ, ସେ ଏ ଦେଶ ପାଇଁ ମାଟି ମା ପାଇଁ ଶକ୍ତି ସହିତ ଶତ୍ରୁ ସଂହାର କରିପାରୁ। ଆଜି ଏ ପବିତ୍ର ଦିବସରେ ଆମେ ଏମିତି ହିଁ ପ୍ରଭୁଙ୍କୁ ଡାକିବା, ବୀରମାନଙ୍କର ମଙ୍ଗଳ କାମନା କରି। ଆଉ ହଁ, ଆପଣମାନଙ୍କ ପାଖରେ ତ ଅନ୍ତରର କଥା ମୁଁ ପ୍ରକାଶ କରିଦେଲି, ହୃଦୟର ଭାଷା ଅନ୍ତରର କଥା କବିତା ଆକାରରେ ଆପଣ ଜାଣିଲେ। ଯଦି ଆପଣମାନଙ୍କୁ ମୋର ଏମିତି କିଛି କିଛି ଛୋଟିଆ ଛୋଟିଆ କଥା ଯେଉଁଟାକି ଆପଣମାନଙ୍କୁ ଭଲ ଲାଗୁଥିବ, ଏ କବିତା ମାଧ୍ୟମରେ ଗପ ମାଧ୍ୟମରେ ଶୁଣିବାକୁ ଚାହୁଁଥିବେ, ତେବେ ଏଇ ଅରୁପମ ଷ୍ଟାରକୁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନହେଲେ ନାହିଁ, ଆପଣମାନଙ୍କୁ ଯଦି ଅନ୍ତରକୁ ଛୁଉଁଥିବ, ଛୋଟିଆ ଛୋଟିଆ ସବସ୍କ୍ରାଇବ୍ କରିକି ଏଇ ଅରୁପମ ଷ୍ଟାରକୁ ଆଗକୁ ନେବାକୁ ଆପଣମାନଙ୍କର ସାହାଯ୍ୟ ଦେଉଥିବେ। ଆଉ ହଁ, ଖୁବ୍ ଶୀଘ୍ର ଏ ଅରୁପମ ଷ୍ଟାରରେ ଆପଣମାନେ ଆମର ଯେଉଁ ହକି ଖେଳାଳିମାନଙ୍କର ଗୋଟେ ଗୀତ ଶୁଣିପାରିବେ ଆଉ ଦେଖି ବି ପାରିବେ, ଆମ ଅମିତ ବୀରେନ୍ଦ୍ରଙ୍କ କଥା ଶୁଣି ବି ପାରିବେ। ଆଉ ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଆପଣମାନଙ୍କର ଏମିତି ସ୍ନେହ ମମତା ଅରୁପମ ଷ୍ଟାର ପ୍ରତି ରହିଲା, ତେବେ ନିଶ୍ଚୟ ଆଉ ଗୋଟିଏ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ସେ ନୂଆ କଥାଟି ହେଲା ଜୀବନର ସୁଖରେ ରହିବାର ରହସ୍ୟ କ'ଣ। ତେବେ ଆଗକୁ ପୁଣି ଦେଖାହେବ। ରହୁଛି, ନମସ୍କାର।